ହଁ, ବିରାଟ କୋହଲି ସ୍ୱାର୍ଥପର। ବିରାଟ କୋହଲିଙ୍କୁ ସମାଲୋଚନା କରୁଥିବା ଲୋକଙ୍କୁ ଭେଙ୍କେଟେଶ ପ୍ରସାଦ ଦେଲେ କଡ଼ା ଜବାବ। ବିରାଟ କୋହଲି ନଭେମ୍ବର 5 ଅର୍ଥାତ୍ ତାଙ୍କର 35ତମ ଜନ୍ମଦିନରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ନିଜର 49ତମ ୱାନ୍ଡେ ଶତକ ହାସଲ କରିଥିଲେ। ଏହି ଶତକ ପରେ ଅନେକ ଲୋକ କୋହଲିଙ୍କୁ ସମାଲୋଚନା କରିଥିଲେ ଯେ ସେ 49ତମ ଓଭରରେ ଧୀରେ ଧୀରେ ଖେଳୁଥିଲେ। ବର୍ତ୍ତମାନ କୋହଲିଙ୍କ ସମାଲୋଚକମାନଙ୍କୁ ଜବାବ ଦେଇ ପୂର୍ବତନ ଭାରତୀୟ କ୍ରିକେଟର ଭେଙ୍କେଟେଶ ପ୍ରସାଦ ଏକ ବଡ଼ କଥା କହିଛନ୍ତି। ସେ କହିଛନ୍ତି ଯେ ହଁ, କୋହଲି ସ୍ୱାର୍ଥପର। ଏ ଶତକ ସହିତ କୋହଲି ପୂର୍ବତନ ଭାରତୀୟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କୁ ୱାନ୍ଡେରେ ସର୍ବାଧିକ ଶତକ ହାସଲ କରିବାର ସମକକ୍ଷ ହୋଇଛନ୍ତି। ଆଫ୍ରିକା ବିପକ୍ଷରେ କୋହଲି 121ଟି ବଲ୍ରେ 10ଟି ଚୌକା ସହାୟତାରେ 101 ରନ୍ ସଂଗ୍ରହ କରିଥିଲେ। କୋହଲିଙ୍କୁ ସ୍ୱାର୍ଥପର ବୋଲି କହି ସମାଲୋଚନା କରି ଭେଙ୍କେଟେଶ ପ୍ରସାଦ କହିଛନ୍ତି ଯେ କୋହଲି ବିଲିୟନ ଲୋକଙ୍କ ସ୍ୱପ୍ନକୁ ଅନୁସରଣ କରିବା, ନୂଆ ବେଞ୍ଚ ମାର୍କ ସୃଷ୍ଟି କରିବା ଏବଂ ଅନ୍ୟାନ୍ୟ ଜିନିଷ ପାଇଁ ସ୍ୱାର୍ଥପର। କୋହଲିଙ୍କୁ ପ୍ରଶଂସା କରି ଭେଙ୍କେଟେଶ ପ୍ରସାଦ ସମାଲୋଚକମାନଙ୍କୁ ଉପଯୁକ୍ତ ଉତ୍ତର ଦେଇ ଲେଖିଛନ୍ତି ଯେ ମୁଁ ବିରାଟ କୋହଲିଙ୍କ ବିଷୟରେ ମଜାଳିଆ କଥା ଶୁଣୁଛି ଯେ ସେ ବ୍ୟକ୍ତିଗତ ରେକର୍ଡ କରିବା ପାଇଁ ସ୍ୱାର୍ଥପର ଅଟନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି, ହଁ, ବିରାଟ କୋହଲି କୋଟି କୋଟି ଲୋକଙ୍କ ସ୍ୱପ୍ନକୁ ଅନୁସରଣ କରିବା ପାଇଁ ସ୍ୱାର୍ଥପର, ଏତେ ସଫଳତା ହାସଲ କରିବା ପରେ ମଧ୍ୟ ଭଲ ହେବାକୁ ଚେଷ୍ଟା କରିବା ପାଇଁ ସ୍ୱାର୍ଥପର, ନୂଆ ବେଞ୍ଚ ମାର୍କ ସ୍ଥିର କରିବା ପାଇଁ ସ୍ୱାର୍ଥପର, ଏ କଥାକୁ ନିଶ୍ଚିତ କରିବା ପାଇଁ ସ୍ୱାର୍ଥପର ଯେ ତାଙ୍କ ଟିମ୍ ଜିତୁ। ହଁ, ବିରାଟ କୋହଲି ସ୍ୱାର୍ଥପର।